ଦି ଜଣ ମିଶି ଓଡ଼ିଶାର ପାଣିପୁରୀ ବନେଇଛନ୍ତି।
ମାନେ ଓଡ଼ିଶାର ପାଣିପୁରୀ।
ଏଠିକାର ପାଣିପୁରୀ କ'ଣ କି ସେ ବେକାର ଲାଗୁଛି। ଆମ ଓଡ଼ିଶାର ପାଣିପୁରୀ ସବୁଠୁ ବେଷ୍ଟ।
ତେନ୍ତୁଳି।
ତେନ୍ତୁଳି ଫେନ୍ତୁଳି ପକେଇକି।
ଆଉ ଏଇଟା ହଉଛି ଆଳୁ।
କିଏ ବନେଇଛନ୍ତି? କିଏ, ତୁମେ ବନେଇଛ ନା ସିଏ ବନେଇଛନ୍ତି? କିଏ ବନେଇଛନ୍ତି? ହଁ, ତୁମେ ବନେଇଛ ତ?
ମୁଁ ଖାଲି ଖାଉଛି, ସିଏ ବନଉଛନ୍ତି ଆଉ।
ଯାହା ହଉ।
ମୁଁ ଖାଲି ଖାଉଛି।
ସମସ୍ତେ ବସି ପଡ଼ିଛୁ କି ପାଣିପୁରୀ ଖିଆ ହବ। ବର୍ତ୍ତମାନ ପୁରା ପାର୍ଟି ଚାଲିଛି ରାତି ଅଧରେ। ହଉ, ତାକୁ ଦିଅ, ସିଏ ଏତେ ବାଟରେ।
ଖଟା ନାହିଁ, ଜଲଜିରା ବେଶୀ।
ମତେ କଟା ଦେ ଏଇଟା।
ମୁଁ ଖଟା ଦେନି, ସିଏ ଖଟା ହେଇଛି ବୋଲି ପାଣି ମିଶେଇତେ କହିଲେ।
ମତେ କଟା ଦେ।
ଯାହା ହଉ, ମତେ ଗୋଟେ ପାଲାର ପକଉଛନ୍ତି ବେଳେ ଖଟା।
ଆରେ, ମତେ ଗୋଟେ ଖୁଆରେ କିଏ, ମୁଁ କେମିତି ଜାଣିବି କେମିତି ଟେଷ୍ଟ ବୋଲି?
ହାଇ, ହ୍ୟାଲୋ, ନମସ୍କାର।
ଆକ୍ଚୁଆଲି ମୁଁ ଖାଇସାରିଲା ପରେ ସମସ୍ତଙ୍କୁ ଜଣାଉଛି ଯେ କେଉଁଭଳିଆ ଟେଷ୍ଟ ଅଛି।
ହାଇ, ହ୍ୟାଲୋ, ନମସ୍କାର। ସମସ୍ତେ ଭଲରେ ଖାଆନ୍ତୁ, ପାଣିପୁରୀ ଖାଆନ୍ତୁ। ସମସ୍ତେ ଖାଆନ୍ତୁ ପାଣିପୁରୀ।
ପାଣିପୁରୀ ଖାଇ ବେଡ଼ା ପାଖରେ ଶୋଇଯାଆନ୍ତୁ।
ଟୁଙ୍ଗୁରୁ ପାଇଁ ଟିକେ ଭଲ ବର୍ଷା ଦରକାର।
ଖାଇଲେ ଖାଇଲେ ଖାଇଲେ।
କଣ ସବୁ ଶୁଖିଲା ଖାଉଛନ୍ତି, ତାଙ୍କୁ ଆଳୁ କରିକି ଦଉନାହାନ୍ତି।
ଝାଳ ନାହିଁ, ମିଠା ଲାଗୁଛି।
ଭଲ ହେଇଛି ବାକି।
ନିଜେ ଉଠିକି ନବ।
ଆଉ ଗୋଟେ ଶୁଣୁନୁ ତ। ଏକା ଏକା ଖାଇଯାଉଛି, ମତେ ଦେଲା ଟିକେ ତମକୁ ଟିକେ ଲାଜ ଲାଗୁଛି ନା କ'ଣ ଲାଗୁଛି? ଭଲ ଲାଗୁଛି?
ଭଲ ଲାଗୁଛି ଯେ ଟିକେ ଖଟା ଟିକେ ହେଇଥାନ୍ତା, ଗୋଟେ ଲଙ୍କା ଟିକେ।
ଆଉ
ମତେ କିନ୍ତୁ ବହୁତ ଖଟା ଲାଗୁଛି।
ଏଇଟା ତାକା ବାରି ଫାରି ନେଇ ଚୋରି ଫୋରି କରିଦିଅନ୍ତୁ।
କିନ୍ତୁ କମେଡି ରଖିବ ଭଲ ହେଲା ଏଥିରେ।
ତୁମେ କହିଦେଲ ଆଉ।
ମୁଁ କଣ କହିଲି?
ମତେ କହିଦେଲ ଆଉ।
ମୁଁ ବାହାର ଲୋକ ମାନେ କିଛି।
ଜଲ୍ଦି ଜଲ୍ଦି।
କଞ୍ଚା ଲଙ୍କା ଦେ।
ତ କଞ୍ଚା ଲଙ୍କା ଦଳା ହେଇଥାନ୍ତା।
ଯାହା ହଉ, ମୁଁ ଟେଷ୍ଟ।
ହଉ, ମତେ ଏଇଠି ଟିକେ ଦେଖାଦିଅ, ତମ ପାଣିପୁରୀ ଖାଉଛି।
ଯାହାକୁ ଭଲ ଲାଗୁଛି ନ ଖାଆନ୍ତୁ, ଯାହାକୁ ଭଲ ନ ଲାଗୁଛି।
ଖାଇବିନି, ଖାଲି ଆଳୁ ଲଗେଇକି
ଆମ ଗୁପଚୁପ ଖାଇବାଟା କେମିତି ଲାଗୁଛି ଟିକେ କମେଣ୍ଟରେ କହିବେ।
ଭଲ ଲାଗୁନଥିବ।
ଟୁଙ୍ଗୁରୁକୁ ଟିକେ ଦେଖାଦିଅ।
ସେ ଭଲ ଭାବରେ ଦେଖୁଥିବେ, ସବୁ ବଡ଼ ବଡ଼ ପାଟି କରିକି ଆଉ କରିଦଉଛନ୍ତି।
ଆଚ୍ଛା, ଟୁଙ୍ଗୁରୁକୁ ଟିକେ ଦେଖ, ସେ ଦେଖୁଛି ଖାଲି, ଆଉ କିଛି ନାହିଁ।
ଆମ ରିଷିକି ଦେଖ, କଣ ହଉଛି ବାବା? ତୁମେ ଖାଇବନି? ତୁମେ ଖାଇବନି ତ?
ତାକୁ ଆଜି ମୁଁ ରାଗ ଖୁଆଇ ଦେଇଛି ଯେ କାନ୍ଦି ପକେଇବ।
ତାକୁ ରାଗ ଖୁଆଇ ଦେଇଛ କଣ ପାଇଁ?
ସେ ତ ଚାହିଁଛି ପୁରା।
ଏଇନା ଛାଡ଼ ମତେ।
ରାତି ହେଲାଣି ଗୋଟେ ରାତି, ସେତେ ବସିକି ଦେଖୁଛ ଆମେ ସମସ୍ତେ ପାଟି କରୁଛୁ।
ମନୋଜର ଟୁଙ୍ଗୁରୁକୁ ଧରି
ଜଲଜିରାଟା ଦେଇଦେଲା ନୁହେଁ।
ଯା ହଉ, ପୁରା ପ୍ରଶଂସା ଗୋଟେ କେହି କରୁନି।
ଏବେ ବଢିଆ ହେଇଛି, ମୁଁ ତ ଖାଇଦଉଛି।
ପୁରା ବେପାର ଥାର୍ଡ କ୍ଲାସ୍ ହେଇଛି, ପୁରା ଥାର୍ଡ କ୍ଲାସ୍।
ଏ ଏମିତି କୁହନି ରେ, ଖରାପ ଲାଗିବ।
ଆଉ ଦେବିନି, ଆଉ ଦେବିନି।
ଯାହା ତ ହେଇଛି ପାଟିକି ତ ଯାଉଛି, ପେଟ ଭିତରକୁ ଯାଉଛି, ଟିକେ ଶାନ୍ତି ତ ମିଳୁଛି।
ସକାଳେ ହେଲେ ଜଣା ପଡ଼ିବ।
ଯାହାକୁ ଖରାପ ଲାଗୁଛି ସେ ଖାଉନି।
ଯେମିତି ଆମେ ମୁହଁ ବୁଲୁ ଉଠିମି ଉଠିମି ବସିକି ମୁଁ ମୁହଁ ବୁଲଉଛି।
ଟୁଙ୍ଗୁରୁ ତତେ କଣ?
ସିଏ ବାକି ଆରାମସେ ବସିକି କୋଳରେ ଆମକୁ ଅନଉଛି। ବାବା, ହାଏ କର ଆଉ ଥରେ।
ମୁଁ ପଳେଇ ଯାଏ। ନିଦ ଆସିଛି।
ମତେ ଦିଅ।
ତମେ ଖାଉନି।
ସଞ୍ଜୁ ଏକୁଟିଆ ଏକୁଟିଆ ଖାଇ ଦଉଛନ୍ତି, କହୁଛନ୍ତି ତମେ କାଲି ତମ ପେଟ କାଟିବ। ଦେଖିଲା ସେ ନିଜେ ଖାଇ ଯାଉଛନ୍ତି।
ନା।
ଖାଉନି ବେଶୀ।
ଅଜୁ ଭାଇ।
ଖାଇଲେ ପେଟ କାଟିବ।
ଅଜୁ ଭାଇ, ଇଏ ନିଦ ଆସିନି, ୟାକୁ ସମ୍ଭାଳି ଗୋଟେ ପାଣି ପାଣି ପୁରୀ ଗୋଟେ ଖାଇଥିଲି କୋଉଠି ଜାଣିଛ ଅଜୁ ଭାଇ?
ପାଣି କମ ଦେଇଛି।
ଅଜୁ ଅଜୁ ଭାଇ ନା ବୋଉ
କିଏ ଗୋଟେ କହିଲା ସଞ୍ଜୁ, ଏ ଅଜୁଦି, ଏ ଓ ନା।
ସଞ୍ଜୁ ଭାଇ।
ସଞ୍ଜୁ ଭାଇ।
ଏ ଅଜୁ ଭାଇ, ପାଣିପୁରୀ ଖାଇବ ଗୋଟେ ପୁଛିବ।
ସମସ୍ତେ ପୁରା
ଖୁବ ଶୀଘ୍ର ଆସୁଛି ରାବଣ ଫିଲ୍ମ।
ଟିକେ ଏମିତି ହେଇଯାଉଛି।
ଖୁବ ଶୀଘ୍ର ଆସୁଛି ରାବଣ।
ତଥାପି ସମସ୍ତେ ଲାଗି ପଡ଼ିଛନ୍ତି, ସବୁ ଯାକ ସାରିଦେବୁ ଆଜି, ରାତିରେ ଖାଇବାନି, ଶୋଇପଡ଼ିବା।
ମୁଁ ସିମେଇ ପରଟା ବନେଇଛି ଯେ।
ହଁ, କଣ ବନେଇଛ?
ସିମେଇ ପରଟା ବନେଇଛି।
ସିମେଇ ପରଟା ବନେଇ ଯାତା ତ ଖଟା କଷା, ମୁଁ ଚୋବେଇବି କୋଉ ପଟେ?
ତାକୁ ନିଦ ଲାଗିଲାଣି।
ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ,
ଲାଇକ୍ କରନ୍ତୁ।
ଲାଇକ୍ କରନ୍ତୁ, ବେଲ।
ଏ ଅଧା ବିଧା ଭିଡ଼ିଓରେ ତମେ ଲାଇକ୍ ସବସ୍କ୍ରାଇବ ଏତେ କହିବ, ମୁଁ ଲାଷ୍ଟକୁ କହିବି କ'ଣ?
ମାନିବାକୁ ପଡ଼ିବ, ରାତି 1 ଯାକେ ସେ ଚିଆଁଉଛି। ମୁଁ ଆସିଲା ଯାକେ ବି ସେ ଚିଆଁଉଛି। ଦିନ ଯାକ ଶୋଉଛି। ଶୋଉଛି ନା କ'ଣ କରୁଛି?
ଶୋଉଛି।
ଶୋଉଛ ତ?
ନିଦ ଲାଗିଲା।
ତୁ ଶୋଉଛ ତ? ତମକୁ ନିଦ ଲାଗିଲାଣି? ନିଦ ଲାଗିଲାଣି ତମକୁ? ଭାଇ, ମୁଁ ଦେଖିଦେଲେ ତାର ଖୁସି ଗୋଟେ ଅଲଗା ପ୍ରକାର ଖୁସି।
ବୋଉ
ଆକ୍ଚୁଆଲି କ'ଣ, ଗାଁରେ ସମସ୍ତେ ନା ଯାହା ଖାଇଲେ, ଯାହା ଗୋଟେ ଖାଇଲେ ବୋଲି ତାଙ୍କର ଆଣ୍ଠୁ ଗୋଡ଼ ପିନ୍ଧା। ଏଠିକା ଲୋକ କ'ଣ ଡେଲି ଇମିଲି ଟିକେ ଯୋଉଥିରେ ନ ପଇଲେ ହବନି।
ଆରେ ଚିକେନ ବି।
ଆମେ ଡାଲି ଖାଇବୁ ସେଥିରେ, ଚିକେନରେ ସେଥିରେ, ସବୁଥିରେ ପକଉଛନ୍ତି ଇମିଲି। ଆଉ ଖଟା ପାଣି ଭଲ ଲାଗୁଛି। ଆମେ ଯୋଉ ଖାଉଛୁ ନା, ବାନ୍ତି ଆସିବ, ତଥାପି ବାଧ୍ୟରେ ଗୋଟେ ଗୋଟେ ଦ୍ୱିପହରେ ଟିକେ ଖାଇବାକୁ ପଡୁଛି।
ପଥରକୁ ଖାଉଛନ୍ତି।
ସମସ୍ତେ ବସି ପଡୁଛୁ ଗୋଟେ ରୁମ୍ରେ।
ସବୁ ଧୁଏଲାଣି।
ନିଦ ଲାଗିଲା, ନିଦ ଲାଗିଲାଣି।
ମତେ ନିଦ ଲାଗିଲାଣି, ବାଏ।
ତ
ୟୋ ମା।
ମୁଁ ଖାଇଲା ଗୁପଚୁପ।
ସେ ଖାଉଛି ପାଣିପୁରୀ।
ଏ ପାଣିପୁରୀ ଖାଇଲା ତ ବାବା, ଏ ପୁରୀକି ଧରିକି ଚୋବେଇ ପକଉଛି। ଏ ବାବା, ଦେଖ ଦେଖ। ଆମେ କ'ଣ ଖାଇବୁ? ସିଏ ଲାଷ୍ଟକୁ ଆଉ ସମ୍ଭାଳି ପାଇଲାନି, ପାଟିରେ ପୁରେଇ ଦେଲା ନାଇଁ କି। ମାନିବାକୁ ପଡ଼ିବ ତାକୁ।
ମୁଁ ତ ପାଟିରେ ପଶୁନି।
ପାଟିରେ ପଶୁନି ବାବା, ବାବା ପଶୁନି ତ ପାଟିରେ।
ସେ ବଡ ହଉ।
କେଡ଼େ ବଡ଼
ଆମ୍ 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 କରିଦିଅ।
ପମ୍ କେଇ ଦେଇଛି।
ହଁ, ଦେଖିଲି।
ଗୁଆ ଇଏ।
ଗୁଆ ଦେଇଛି, ଗୁଆ। ଗୁଆ।
ପାଣିପୁରୀ ଖାଇକି ମୋ ଛୁଆ ହାଲିଆ ହେଇଗଲା। ତା ପାଟିରେ ଦେଖନ୍ତୁ କେତେ ନାଳ। ଉଫ୍ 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 ଉଫ୍। କ'ଣ ହଉଛି ବାବା? ମୋ ଭାଇଟା, ମୋ ବାପାଟା, ମୋ ଗେଲୁଆଟା, ଦିନ ଯାକ ନ ଦେଖିଲେ ମୋ ବାପା ମୋତେ ପୁଣି ପଗଳ ଭଳି ଯାଉଛି ନା, ପାଗଳ ଭଳିଆ ନା। ମୁଁ ବି ପାଗଳ ହେଇଯାଉଛି ବାବା, ମୁଁ ପଗଳ ପଗଳ। ମୁଁ ଯେତେବେଳେ ଆସିକି ପହଞ୍ଚିବି, ତାର ରିଆକ୍ସନ୍ ପୁରା ବହୁତ ଅଲଗା। ବାବା।
କଣ କଣ ଖିଆ ହବ କେତେ ପ୍ରକାର।
କୋଟ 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 କୋଟ।
ମାଛ ଭଜା, ଅଣ୍ଡା ଭୁଜିଆ, ସିମେଇ।
କେତେ ଆଇଟମ୍ ବନେଇଛି ଆଜି ସଞ୍ଜୁ ନା, ଜବରଦସ୍ତ ଆଇଟମ୍ ବନେଇଛନ୍ତି। କ'ଣ କ'ଣ ଆଇଟମ୍ ବନେଇଛନ୍ତି ଚାଲନ୍ତୁ ଦେଖିବା। ଏବେ ଚାଲ ଖାଇବା, ବହୁତ ଜୋର ଭୋକ ହେଲାଣି। ଖାଇସାରି ତାପରେ ଦେଖିବା। ଭୋକ ହେଲାଣି। କ'ଣ କ'ଣ ଆଇଟମ୍ ବନେଇଛନ୍ତି ଚାଲ ଦେଖିବା। ଯିବା ବାବା, ଖାଇତେ ଯିବା? କ'ଣ କରୁଛୁ ନା ଖାଇବାକୁ ଯିବା? ଆଉ ସଞ୍ଜୁ ହେଲା ନା, ବାଲେଶ୍ୱରିଆ ନା, ସେଥିପାଇଁ ତାଙ୍କ ଆଡ଼ିକା ଟିକେ ଭାଷା ଲାଗିଯାଉଛି ମୋର। ଖାଇତେ ଯିବା, ଜିମି, ଖାଇବି, କିସ। ଆରେ ଆକ୍ଚୁଆଲି ନା ଆମେ ଖୋର୍ଦ୍ଧା ଟୋକା, ଖୋର୍ଦ୍ଧା ଟୋକାର ଏମିତିଆ ଭାଷା ଟୋଟାଲି ନୁହେଁ। କ'ଣ କହୁଛ କ'ଣ ନାହିଁ ଏମିତି ସବୁ କଥା ହେଲା। ବାକି ତାଙ୍କ ସାଥିରେ ପଡ଼ିକି ମୁଁ ବି କିସ କହୁଛ, ଏ କେତେ ଯାଇତେ କ'ଣ କ'ଣ କେନେ ଜିମି ଖାଇମି ଏଇ ନା, ବାକି ତଥାପି ମୁଁ ତୁମ ତ ଟିକେ ମିଶିକି କଥା କହିଦଉଛି ଆଉ।
ମୁଁ ଏମିତି ଭାଷା କହୁଛି? ମୁଁ ତ କହୁନି ନା, ତମେ ହିଁ କହୁଛ।
ଆଉ ଦେଖ ବାବା, ବାବା ଚାଲ ଯିବା, ଚାଲ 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 ଯିବ, ଚାଲ ଖାଇବା, ଚାଲ ଖାଇବା, ଚାଲ। ଭୋକ କରୁନି ତ? ଭୋକ କରୁନି ତ? ତମ ହାତରେ ଖାଇବ ତ? ଆସିକି ଯା।
ପଡ଼ିବ ପଡ଼ିବ ବାବୁ, ଏଇଟା ଟିକେ ବାହାର କରିଦେ ଗ୍ଲାସଟା।
ପରଟା ହେଇଛି। ଆରେ ପରଟା ତମେ ଯାଇକି ମାଗି ଯାଚିକି ଆଣିକି କରିଛ?
ନାଇଁ ମା, ଆମ ଘରେ ଅଟା ଥିଲା, ମୁଁ ତାକୁ ତେଲ ଦେଇକି ପରଟା କରିଦେଲି।
ଆଚ୍ଛା, ଏଇଟା କ'ଣଟା ସିମେଇ କରୁଛ?
ହୁଁ।
ଏଇଟା କେଞ୍ଚ କେଞ୍ଚ ଦେଖାଯାଉଛି କ'ଣ? ଆଚ୍ଛା, ସରି, ଏଇଟା କ'ଣ ଅଣ୍ଡା ଭୁଜିଆ?
ହୁଁ।
ଏଇଟା କ'ଣ?
ମାଛ ଭଜା।
ମାଛ ଭଜା। ସବୁ ଆଇଟମ୍ କରିଛନ୍ତି ପୁରିଆ। କ'ଣ ପାଇଁ କାନ୍ଦ ହଉଛି?
ତା ଉପରେ ସବୁ ଦେଖ
ଶୁଣ, ତମ ମାମା ତ କ'ଣ କରୁଛନ୍ତି କହିବ, ପର ଘରୁ ଅଟା ମାଗିକି ଆଣିକି ମୋ ପାଇଁ ରୁଟି କରିକି ଦେଇଛନ୍ତି। ଘରେ ଏମିତି ରୁଟି, ମାନେ ରୁଟି କରିବା ପାଇଁ ଅଟା ନଥିଲା।
ତମେ ଅଟା ଆଣିଲନି ବୋଲି ମୁଁ ପର ଘରୁ ମାଗିକି ଆଣି ଗଲି।
ଦେଖୁନ, ମିଛ କଥା କହୁଛନ୍ତି। ସେଇଠି ଦେଖ, ଏ କ'ଣ ପର ଅଟା ନୁହଁ? ଦେଖ ଦେଖ ଦେଖ, ପିଲାଟାକୁ ଦେଖ ଦେଖ ଦେଖ, ଦେଖ, ଚୁପ୍ ହେଇଗଲ। ଦେଖ, ଏତେ ମିଛୁଆ, ଏତେ ଡହରା। ଦେଖ, ଏବେ କହ, ଏବେ କାନ୍ଦ ବାହାର, କାନ୍ଦ ବାହାରୁଛି ଆଉ ନା? ଆଉ କାନ୍ଦ ବାହାରିବ? ଉଫ୍ ଉଫ୍ ଉଫ୍, ଆଉ କାନ୍ଦ ବାହାରିବନି। କାହିଁକି ନା ସିଏ ବସି ପଇଲା, ତାକୁ ଏବେ ବସିବାଟା ଭଲ ଲାଗୁଛି, ଆଉ ଶୋଇବାକୁ ଇଚ୍ଛା ହଉନି।
ବସିବ, ଛିଡ଼ା ହବ।
ତାକୁ ଯାହାହେଲେ 7 ମାସ ଧରିଲାଣି ନା, ସେଥିପାଇଁ ସେମିତି ହେଉଛି। ତାର ଦାନ୍ତ ବି ଉଠି ଯାଇଛି ଟିକେ ଟିକେ।
ଟିକେ ଦାନ୍ତ, ଦିଟା ଦାନ୍ତ।
ଦିଟା ଦାନ୍ତ ଉଠିଛି ନା, କାମୁଡ଼ି ଦଉଛି।
କାଲି ମୋ ହାତ କାମୁଡ଼ି ଦେଲା ଯେ ପୁରା।
ଦେଖୁନୁ, ଦେଖ ଦେଖ। ବାବା ଖାଇବ ତ? ନିଅ ନିଅ, ଖାଇବ ତ? ଧର ଧର, ଖା, ଧର।
ପିଲାଦିନେ ନା ଗୁଡୁ ଏମିତି ଏମିତି ପୁରା ରୁଟିଟାକୁ ଧରିକି ଏମିତି ପୁରା ପାଟିରେ ପୁରେଇକି ତାକୁ ଘାଣ୍ଟିକି ଚକଟି ଦଉଥିଲା।
ଧର, ଖାଇବ, ଧର।
ଆମେ ଖାଇ ଦଉଥିଲୁ।
ମାମା ସହିତ ପରଟା ଖାଇଦେଲୁ। ଯା ନିଅ, ଧର। ସେ ଖାଇଲା ଦେଖ।
ଦିଅନି ତାକୁ, ତେଲ ଜିନିଷଟା ଦିଅନି, ଛାଡ଼।
Tasty tasty.
Tasty. ଭଲ ଲାଗିଲା? ଭଲ ଲାଗିଲା? ମିଠା ଲାଗିଲା?
ବାପା ପୁଅ ଯାକ ଦି ଜଣ ଖାଇ ପକଉଛନ୍ତି। କେମିତି କଣ ହେଇଛି କହୁନ ଟିକେ? କେମିତି ହେଇଛି?
ବଢ଼ିଆ ହେଇଛି।
ସତରେ?
ବଢ଼ିଆ ହେଇଛି।
ସତରେ?
ହୁଁ, ବାବା, ଭଲ ହେଇଛି ନା?
ଭଲ ହେଇଛି?
ହୁଁ ହୁଁ ହଁ ହଁ।
ସିମେଇଟା କେମିତି ହେଇଛି?
ସୁଇଟ୍ ସୁଇଟ୍ ହେଇଛି।
ସୁଇଟ୍ଟା ତ ସୁଇଟ୍ ହବ ହିଁ ନା, ଟେଷ୍ଟଟା କହୁନ ହେଲେ କେମିତି ହେଇଛି?
ମଞ୍ଚୁନ୍ତି ହେଇଛି।
ଏଇଟା କୋଉ ଭାଷା?
ତେଲୁଗୁ।
ତେଲୁଗୁ।
కొంచెం కొంచెం।
ହେଲେ ସିଏ ବି ଖାଇବାକୁ କହୁଛି କଣ ଖାଇବାକୁ ଦଉନ।
ବାବା, ଅନ୍ନମ ତିନବା? ଅନ୍ନମ ତିନବା ବାବା? ଅନ୍ନମ ତିନବା?
ଖାଇ ପକଉଛନ୍ତି ଲୋ, ତାକୁ ଦଉନାହାନ୍ତି ଟିକେ ହେଲେ।
ତିନିବ, ତିନିବ।
ଧନ, ତମକୁ ଦଉନାହାନ୍ତି ଖାଇବାକୁ, ସବୁ ଖାଇ ଦଉଛନ୍ତି, କିଛି ଦଉନାହାନ୍ତି ଖାଇବାକୁ ନା ତମକୁ।
କଥା ହବା। ଦେଖନ୍ତୁ, ଆମେ ତିନି ଜଣ ଖାଇ ପକେଇବା। ପୁଅ ଆମର ଅର୍ଣ୍ଣବ ତିନବ, ତା ମା ବି ପୁରା ତାକୁ ବହୁତ ଶହେ ଶହେ ଭୋକ ହେଲାଣି ସତରେ, ସେ ଭାଇ କହିପାରୁନାହାନ୍ତି, ମୋତେ ଅପେକ୍ଷା କରିଥିଲେ। ତ ଆସିଲା ପରେ ଏବେ ତ ଟିକେ ପାର୍ଟି ହେଇଗଲା। ପାର୍ଟି ସରିଲା ପରେ ଦେଖୁଥିବେ ଆମର ଏବେ ଖାଇବା ପାର୍ଟି ଆମର। ଆମେ ତିନି ଜଣକୁ ବସି ପଡ଼ିଛେ। ଆମ ବାବା ବି କହିଲେ, ମୁଁ ଶୋଇବି କାହିଁକି, ଏକୁଟିଆ ଶୋଇବିନି। ସେଥିପାଇଁ କହିଲେ, ବାବା ମୋତେ ତମେ ବସେଇ ଦିଅ, ତୁମେ ଖାଅ, ମୁଁ ବସେଇ ତାକୁ ଟିକେ ଦେବୁ ବି କ୍ଷୀରି ଟିକେ ସିମେଇ ଟିକେ ଦେଇଦେଲୁ, ସିମେଇ ଟିକେ ଚାଖିଦେଲା। ତାପରେ ଆମେ ଟିକେ ଖାଇବା। ଆଉ ଖାଇସାରିଲା ପରେ କଥା ହେବା। ଆଉ ଫାଇନାଲ୍ ଆମର ଖାଇବା ସରିଯାଇଛି। ବର୍ତ୍ତମାନ ଆମେ ଶୋଇବୁ। ରାତି ବାଜିଗଲାଣି 2:30। ଏବେ ଦେଖୁଥିବେ, ଛୁଆ ବି ଆମର ଶୋଇନି, ତାକୁ ନିଦ ଟୋଟାଲି ରାତିରେ ହେଉନି। ଆଉ ଏବେ ଶୋଇବନି, ସକାଳକୁ ତାର ନିଦ ହେବ ଯେ ଦିନ 12ଟା ଯାଏଁକେ ଶୋଇବ ସିଏ। ଦେଖନ୍ତୁ, ତା ମା ତାର କଥା ଚାଲିଛି। ସେ ବାବା କ'ଣ କହୁଛନ୍ତି ତାଙ୍କୁ। ବାବା, କ'ଣ କହୁଛ?
କଣ କହୁଛ?
ସଞ୍ଜୁ କ'ଣ କହୁଛନ୍ତି ତାଙ୍କୁ, ସେ ତାଙ୍କର କଥା ହେଉଛନ୍ତି। ତ ବର୍ତ୍ତମାନ ବହୁତ ଜୋର ନିଦ ଲାଗିଲାଣି। ତ ଫ୍ରେଣ୍ଡ, ଯଦି ଭିଡ଼ିଓ ଆମକୁ ଭଲ ଲାଗୁଥିବ, ତାହେଲେ କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ।